ତ କୋବିଲପଟ୍ଟି ମାର୍କେଟଟା ବହୁତ କମ୍ ବାଟ କହିବାକୁ ଗଲେ, ମାନେ 4ରୁ 5 କିଲୋମିଟର। ତ ଆମେ ଏବେ ଯାଉଛୁ, ତ ଯାଇକି ପହଞ୍ଚିଲେ ପୁଣି। ତ ସନ୍ଧ୍ୟାବେଳର ମଜା ବହୁତ ଅଲଗା ପ୍ରକାର। ତ ଦେଖିପାରୁଥିବେ ବାଦଲ ବି କେତେ ବଢ଼ିଆ ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଲାଗୁଛି, ଦେଖିବେ ଦେଖନ୍ତୁ, ଆକାଶଟା ପୁରା ନିର୍ମଳ ଅଛି। ମାନେ ମତେ ତ ମାନେ ଫିଲ୍ ହଉଛି ଏଇଟା ଆମର ସାକ୍ଷୀ ଗୋପାଳ ବୋଲି। ସତ ମୁଁ କେତେ ଥର କହିସାରିଲାଣି, ମାନେ ଆମ ରୁମଠୁ ବାହାରିଲେ ଯେମିତି ସାକ୍ଷୀ ଗୋପାଳ ମାର୍କେଟ, ତ ମତେ ସେଇଭଳିଆ ଫିଲିଙ୍ଗ ଆସୁଛି, ମାନେ ଯେମିତି ମୁଁ ଆମ ରୁମରୁ ବାହାରିକି ସାକ୍ଷୀ ଗୋପାଳ ଯାଉଛି ସେଇଭଳିଆ ଲାଗୁଛି ମୋତେ। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛି, ଆପଣ ବି ଭାବିବେ ଯେ ଏଇଟା ସାକ୍ଷୀ ଗୋପାଳ ମାର୍କେଟ। ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଫେମସ୍ ହୋଟେଲ, ଗାରୁଡ଼ା ହୋଟେଲ। ବହୁତ ସାରା ହମ୍ପସ ରହୁଛି। ଆଉ ଏଇଟା ତ ହସ୍ପିଟାଲ ତ ନୁହଁ, ଏଇ ହସ୍ପିଟାଲରେ କିଛି ମିଳୁନାହାନ୍ତି ଆଉ ଡକ୍ଟର ବି ନାହାନ୍ତି ଏଇ ହସ୍ପିଟାଲରେ। ରୋଗୀ କିନ୍ତୁ ବାରମ୍ବାର ଆସିକିରି ଫେରିକିରି ଯାଉଛନ୍ତି। ଆଉ କ'ଣ କହିବ, ହସ୍ପିଟାଲ ଅଛି, ରୋଗୀ ମାନେ ଡକ୍ଟର ନାହାନ୍ତି। ଆଉ ଦେଖିପାରୁଥିବେ ସଞ୍ଜ ବେଳର ଭିଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି, ମାନେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଲା ଭଳିଆ ଦେଖାଉଛି ଜଣ। ଆଜ୍ଞା। ତ ଦେଖିପାରୁଥିବେ ମାର୍କେଟଟା ବହୁତ ଭିଡ଼ ହେଇଛି ଆଜି, ଯେହେତୁ ସଣ୍ଡେ ତ ସବୁ ଦୋକାନ ଭିଡ଼ ହେଇଛି। ଏଇଟା ମାର୍କେଟରୁ ଟିକେ ଆଗକୁ ଅଛି। ଦେଖିପାରୁଥିବେ। ଏଇଟା ହଉଛି ଗୋଟେ ଚାହା ଦୋକାନ। ଚାହା ଦୋକାନରେ କୋଉ ଭଳିଆ। ଆମେ ଏବେ ମାର୍କେଟ ଭିତରକୁ ଏଣ୍ଟ୍ରି କଲୁ। ତ ଯେହେତୁ ଆମକୁ ରବିବାର ଗୋଟିଏ ଦିନ ସମୟ ମିଳୁଛି, ମାନେ ଏଇ ଟାଇମକୁ, ତ ଆମେ ସବୁବେଳେ ଇଭିନିଂକୁ ଆସିକି ସାପ୍ତାହିକ ପନିପରିବା ସବୁ କିଣିକି ନେଇଯାଉଛୁ। ତ ପୁଣି ସପ୍ତାହ ପରେ। ଏଇଟା ହେଉଛି କହନ୍ତି ହାଟ। ଦେଖିପାରୁଥିବେ କେତେ ସାରା ସବୁ ଜିନିଷପତ୍ର। ସବୁ ଜିନିଷ ଦେଖିପାରୁଥିବେ ପୁରା ଲଗାତାର। ଆମେ ଏଇଠୁ ଏଇନା ଟିକେ ପନିପରିବା କିଣିବୁ। ବହୁତ ସାରା ମାର୍କେଟ ଅଛି। ଖାଲି ଓକେ, ଚାଲ। ବହୁତ ବଢ଼ିଆ ବଢ଼ିଆ। ଆଉ ଏଇଠି ଏବେ ଆମେ ଏଇଠୁ ଆମେ ଏବେ ପିଆଜ ହେରିକା ସବୁ କିଣିବୁ। ତ ଆମର ସରିଗଲା ପରିବା କିଣା। ସପ୍ତାହ ପାଇଁ କିଣି ଦେଇଛୁ ଆମେ ଆଳୁ, ପିଆଜ, ଟମାଟୋ, ଗାଜର, ସବୁ ଛୋଟ ଛୋଟ ଗୁଲି ପିଆଜ ସବୁ। ଏଇଟା ହେଲା ହାଟ, ଆଉ ସାଇଡ଼ିକି ଅଛି ଆମର ମାର୍କେଟ।
ଏତେ ଶୁଖୁଆ, ବାବାରେ, କି ଗନ୍ଧ! ନାଇଁ, ଆମ୍ବ ନବା ନବା। ହଁ। ଆଉ ଆମେ ବି ଆମ୍ବ ଦୋକାନରେ ଓହ୍ଲେଇ ପଡ଼ିଆ। ବହୁତ ସାରା ଆମ୍ବ। ଆମର ଆମ୍ବ କିଣା ସରିଗଲା। ଏତେ ଜିନିଷ ମୁଁ ଧରିଛି। ପୁରା ମାର୍କେଟଟା ମୁଁ ଦେଖେଇ ଦଉଛି। ନାଇଁ, ଦେଖିପାରୁଥିବେ ତ ରାତି ହେଲାଣି।
ବାଇଗଣ ନବ କି? କଲରା ଅଛି, ବାଇଗଣ ଅଛି।
ଆମେ ଏବେ ରିଟର୍ନ କରୁଛୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ବିକା ହେଉଛି। ଆଡ଼େ କୁଆଡ଼େ ଆସିଲ? ଆମେ ସିଧା ଯିବା।
ସିଧା ଯିବା।
ହଁ।
କନଫର୍ମ ନା?
ହଁ?
କନଫର୍ମ ନା? ମୁଁ ଭୁଲି ଯାଉଛି।
ଯାଅ, ଯିଏ ଗାଡ଼ି ଚଲାଉଛି ସିଏ ଜାଣିପାରୁନାହାନ୍ତି କୁଆଡ଼େ ଯିବେ, ମୁଁ ବାଟ ଦେଖାଉଛି। ପ୍ରାଉଡ଼ ଫିଲ୍ କର। ଆମେ ଏଇଠୁ ସବୁ କିଣିଥିଲେ, ଦେଖ, ଏଇନେ କିଣିକିରି ନେଇଥିଲେ ପ୍ଲାଷ୍ଟିକ ଜିନିଷ। ଆମେ ଏଇଠୁ ସବୁ କିଣାକିଣି କରିକି ନେଇଛୁ। ସୋ ଆମେ ଚାଲିଲୁ ଏଥରକ। ଆମର ସବୁ ଜିନିଷପତ୍ର କିଣା ସରିଲା। ଡବା ଡବି ବି ଦରକାର ଥିଲା ଆମର, ଟିକେ କିଣାକିଣି କରିଦେଲୁ। ତ ଦେଖ, ସଞ୍ଜବେଳେ ରବିବାର ଇଭିନିଂର ଭ୍ୟୁ ବହୁତ ବଢ଼ିଆ। ଓକେ, ଏଥର ଘରକୁ ରିଟର୍ନ। ଆରେ ରହିଯା ରେ ଭାଇ।
ଆଉ କ'ଣ କହ? ଆଉ କିଛି ନାହିଁ।
ତ ଆମର ଫେମସ୍ ଜାଗା ହେଉଛି ଏଇଟା ଗୁପଚୁପ୍ ଖାଇବାର। ତ ଚାଲ ଗୁପଚୁପ୍ ଖାଇବା। ଏଇଟା ଆମର ଫେମସ୍। କ'ଣ ଲେଖା ହେଇଛି ମୁଁ ପଢ଼ିପାରୁନି। ଏଇଟା ବହୁତ ବଢ଼ିଆ ଟେଷ୍ଟି ଗୁପଚୁପ୍ ବନାଏ। ତ ଗୋଟେ ନ୍ୟୁ ଆଇଟମ୍ ତାମିଲନାଡ଼ୁର ଡାଲପୁରୀ। ତ ଏଇଟା ହେଉଛି ମଇଦା ଚକଟା ହେଇଯାଇଛି। ଆଉ ବହୁତ ଘିଅ ଖାଉଛନ୍ତି ଏମାନେ ବା, ମାନେ ପୁରା ଘିଅ ସୁଡ଼ୁବୁଡ଼ୁ ହେଇଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଯେଉଁ କ'ଣ କହନ୍ତି ଡାଲି, ଡାଲିକୁ ସିଝେଇକି ଏମିତି ଗୁଳା କରିଦେଇଛନ୍ତି, ଜନ୍ତିଛନ୍ତି ବୋଧେ। ଆଉ ଇଏ ଆକୁ ଆଉ ଆକୁ କମ୍ବିନେସନ୍ କରିକି ଏଇଟା କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ସେପଟେ ଆମର ପାନିପୁରୀ, ଆଉ ଏଇଟା ଛୋଟିଆ ଭିତରେ ବହୁତ ବଢ଼ିଆ। ଆଉ ପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆମ ପାନିପୁରୀ ସେଇଠି ଥୁଆ ହେଇଛି, ଏଇଠି ହେଇଛି ପାନିପୁରୀ। ଆଉ ସମୋସା, ସବୁ ପ୍ରକାର ଜିନିଷ ମିଳୁଛି ଏଠି। ବଟ୍ ମୁଁ ଏଇଟା ଗୋଟେ ଥର ଟ୍ରାଏ କରିବି ଡାଲ ପୁରୀ। ଦେଖିକି ତ ଇଚ୍ଛା ହେଉଛି, ଭଲ ଦେଖାହେଉଛି। ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଦେଖାଯାଉଛି ଡାଲ ପୁରୀ। ମଇଦାରେ।
ଆମ ପାନିପୁରୀ ଆସିଗଲା। ଦେଖିପାରୁଥିବେ, ପାନିପୁରୀ ବହୁତ ବଢ଼ିଆ ଦେଖାଯାଉଛି ଆଉ ଏଠାର ବି ଫେମସ୍। ମୁଁ ଥରେ ଦୁଇଥର ହେଲାଣି ଆସିକି ଖାଇଲାଣି, ବହୁତ ବଢ଼ିଆ ଲାଗୁଛି। ହେଲେ ଆମ ଓଡ଼ିଶା ଷ୍ଟାଇଲ୍ ପାନି ମାନେ ଗୁପଚୁପ୍ ଇଏ ତ ଯେଉଁ ଆମର ଯେଉଁ ନଳି ଟାଇପ୍ର ବବିଟା ମାନେ ଇଏ ଦେଖାଯାଉଛି, ଗୁପଚୁପଟା ଲାଗୁଛି। ଓ ଆ ହା ହା, ଆମେ ଏବେ ଗୁପଚୁପ୍ ଖାଇକି ଫେରିଲୁ ଯେ ଆମେ ଯାଉଛୁ ଏବେ। କୋବିଲପଟ୍ଟି ମାର୍କେଟଟା ପୁରା ବୁଲେଇକି ଦେଖେଇଦେଲୁ। ତ ଆମେ ଏବେ ରୁମକୁ ଯାଉଛୁ। ଆଜିର ବ୍ଲଗଟି ଏତିକିରେ ରହିଲା। ପୁଣି ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହିତ ଦେଖାହବ। ଏତିକି ରଖୁଛି। Tata, bye bye, good night. ଏଇଠି ତ ଆମେ ଗୋଟେ ଥର ଭିଡ଼ିଓ କରିଥିଲୁ, ଆପଣ ଦେଖିଥିବେ, world best biryani. Okay, tata, bye bye, good night.